ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ ଆର୍ଆଇ ଏକ୍ଜାମ୍ ଚାଲିଛି। ତ ମୋର ବି ମଧ୍ୟ ଆଜି ଆର୍ଆଇ ଏକ୍ଜାମ୍ ଥିଲା, that is 29 September, third ସିଫ୍ଟରେ ମୋର ଆର୍ଆଇ ଏକ୍ଜାମ୍ ଥିଲା। 3:30ରୁ 5ଟା ପର୍ଯ୍ୟନ୍ତ ଏକ୍ଜାମ୍ ଥିଲା। ମୁଁ ଏବେ ଏକ୍ଜାମ୍ ଦେଇକି ଆସିଛି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ରିଭ୍ୟୁଟା ଦେଇଦେବି, ଆପଣମାନଙ୍କ ସହିତ ସେୟାର କରିଦେବି, ତାକି ଆପଣମାନେ ନେକ୍ସଟ ସିଫ୍ଟରେ ଏଇସବୁ ଜିନିଷ ଉପରେ ଟିକେ ଫୋକସ୍ କରିକି ଯିବେ। ତ ଫାର୍ଷ୍ଟ ସେକ୍ସନରେ ମୋର ଆସିଥିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ 20 କୋଶ୍ଚିନ୍ରୁ ମୋର 18 କୋଶ୍ଚିନ୍ ଆଟେମ୍ପ୍ଟ ନେଲି, ଆଉ ଦୁଇଟା କୋଶ୍ଚିନ୍ ଆଟେମ୍ପ୍ଟ ନେଇପାରିଲି ନାହିଁ। ତାର କାରଣ ହେଉଛି ଦୁଇଟା କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ଆସିଥିଲା, ଯଦି ଗୋଟେ ସ୍କୋୟାରର ପେରିମିଟରଟା 20% ଇନକ୍ରିଜ୍ କରାଯାଉଛି, ତାହେଲେ ତାର ଏରିଆଟା 44 ସ୍କୋୟାର ୟୁନିଟ୍ ଇନକ୍ରିଜ୍ ହେଇଯାଉଛି, ତାହେଲେ ଓରିଜିନାଲ୍ ସ୍କୋୟାରର ସାଇଡ଼ଟାକୁ ବାହାର କରାଯାଉ। ତ ସେଇ କୋଶ୍ଚିନ୍ଟା ମୁଁ କରିପାରିଲିନି, ସେଇଟା ଛାଡ଼ି ଦେଇଛି। ଆଉ ଗୋଟେ କୋଶ୍ଚିନ୍ ଥିଲା, ଗୋଟେ ମିକ୍ସଚର ଆଉ ଆଲିଗେସନ୍ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ଅନନୋନ୍ କ୍ୱାଣ୍ଟିଟିର ମିଲ୍କ ଅଛି, ତା ସହିତ 2 ଲିଟର ୱାଟରଟା ମିକ୍ସ କରାଯାଇଅଛି। ଯଦି ସେ ମିକ୍ସଚରଟାକୁ ସେମାନେ 40 ପର୍ ଲିଟରରେ ବିକ୍ରି କରୁଛନ୍ତି, ଯଦି ସେଇ ମିକ୍ସଚରଟାକୁ ସେମାନେ 64 ପର୍ ଲିଟରରେ ବିକ୍ରି କରିବେ, ତାହେଲେ ଯେଉଁ ଅନନୋନ୍ କ୍ୱାଣ୍ଟିଟିର ମିଲ୍କ ମିଶିଥିଲା ୱାଟର ସହିତ, ସେଇ ଅନନୋନ୍ କ୍ୱାଣ୍ଟିଟି ମିଲ୍କର ଲିଟର ପିଛା ପ୍ରାଇସ୍ କେତେ ରହିବ? ପର୍ ଲିଟର ପିଛା ଅନନୋନ୍ କ୍ୱାଣ୍ଟିଟିର ମିଲ୍କର କେତେ ପ୍ରାଇସ୍ ରହିବ, ସେ କୋଶ୍ଚିନ୍ଟା ପଡ଼ିଥିଲା। ତ ସେଇଟା ମୋତେ ଆସିଲାନି, ତ ସେଇଟା ମୁଁ ଛାଡ଼ିଦେଲି। ତ ତାପରେ ଆସିଲା ରିଜନିଂ ସେକ୍ସନ୍। ରିଜନିଂ ସେକ୍ସନରେ ଗୋଟେ ଡାଇସ୍ ବାଲା ଗୋଟେ କୋଶ୍ଚିନ୍ ପଡ଼ିଥିଲା, ଯେଉଁଟା ମୋତେ ଆସିଲାନି। ସେଇଟା ଗୋଟେ ପୁରା ପଜଲ୍ ଟାଇପ୍ର ଥିଲା, ସେଇଟା ମୋତେ ଆସିଲାନି। ସେ ଡାଇସ୍ ବାଲା କୋଶ୍ଚିନ୍ଟା 1 ମାର୍କ ଥିଲା, ସେଇଟା ଛାଡ଼ିଦେଲି। ତାପରେ ଗୋଟେ ଷ୍ଟେଟମେଣ୍ଟ ଆଜମ୍ପସନ୍ ଗୋଟେ କୋଶ୍ଚିନ୍ ଥିଲା ରିଜନିଂରେ, ତ ସେଇଟା ମୁଁ ଛାଡ଼ିଦେଲି। ତ ଏଇ ଦୁଇଟା ମୁଁ ଛାଡ଼ି ଦେଇଛି। ମ୍ୟାଥ୍ ଦୁଇଟା ଛାଡ଼ିଦେଲି ଆଉ ରିଜନିଂ ଦୁଇଟା ଛାଡ଼ିଦେଲି। ତାମାନେ ମ୍ୟାଥ୍ରୁ 18ଟା ଆଟେମ୍ପ୍ଟ ନେଇଛି ଆଉ ରିଜନିଂରୁ ବି 18ଟା ଆଟେମ୍ପ୍ଟ ନେଇଛି। ତ ତାପରେ ଆସିଲା ଇଂଲିଶ। ଇଂଲିଶର ମୋତେ ଦୁଇଟା ଆଣ୍ଟୋନିମ୍ ଆଉ ଗୋଟେ ଆଣ୍ଟୋନିମ୍ ଆସିଲାନି, ଆଉ ଗୋଟେ ପ୍ରୋଭର୍ବର ମିନିଂଟା ମୋତେ ଆସିଲାନି, ସେ ଦୁଇଟା ମୁଁ ଛାଡ଼ି ଦେଇଛି। ତ ଇଂଲିଶରେ ବି ସେମ୍ 18 ହିଁ ଆଟେମ୍ପ୍ଟ ନେଇଛି। ତ ତାପରେ ଆସିଲା ଓଡ଼ିଆ। ଓଡ଼ିଆରେ କ'ଣ କରିଛି ନା, ଓଡ଼ିଆରେ ସେମିତି ଗୋଟେ କୃପାଳୁ ବୋଲି ଗୋଟେ ୱାର୍ଡ଼ ପଡ଼ିଥିଲା। କୃପାଳୁ ମୋତେ ଲାଗିଲା କରେ ରୁ ଫଳା ହେବ ନା କରେ ର ଫଳା ହ୍ରସ୍ୱ ହେବ, ତ ସେଇଠି ମୁଁ ଟିକେ କନଫ୍ୟୁଜ୍ ହେଇଗଲି, ତ ସେଇଟା ମୁଁ ଛାଡ଼ିଦେଲି। ସେଇ ଯେଉଁ ଅଶୁଦ୍ଧି ଶୁଦ୍ଧିରୁ ବନାନ ପକେଇଥିଲା, ସେଇଟା ମୋତେ ଆସିଲାନି ଓଡ଼ିଆରେ, ତ ସେଇଟା ଛାଡ଼ିଦେଲା ବାଦେ ତ ତାପରେ ପୁଣି ଆସିଲା ଜିଏସ୍। ଜିଏସ୍ ସେକ୍ସନରେ ଥିଲା ଟୋଟାଲ୍ 20 କୋଶ୍ଚିନ୍, ସେଥିରୁ ମୁଁ ଆଟେମ୍ପ୍ଟ ନେଇଛି 9 କୋଶ୍ଚିନ୍। ତ 11ଟା କୋଶ୍ଚିନ୍ ଛାଡ଼ି ଦେଇଛି, because ସେଇଟା ମୋଡରେଟ୍ ଲେବୁଲ୍ର କୋଶ୍ଚିନ୍ ପଡ଼ିଥିଲା। ତ ସେଥିପାଇଁ ମୁଁ ବେଶୀ ଆଟେମ୍ପ୍ଟ ନେଇପାରିଲି ନାହିଁ, ରିସ୍କ ନେଇପାରିଲି ନାହିଁ। ତ ଏବେ ମୋର ଟୋଟାଲ୍ ଆଟେମ୍ପ୍ଟ ହେଉଛି, ଫାଷ୍ଟ ମ୍ୟାଥରେ ହେଉଛି 18, ରିଜନିଂରେ ହେଉଛି 18, ଇଂଲିଶରେ ହେଉଛି 18, ଜିଏସ୍ରେ ହେଉଛି 9, ଓଡ଼ିଆରେ ହେଉଛି 19 ଆଣ୍ଡ ହଁ, ଏତିକି ତ ପଡ଼ିଥିଲା। ଆଉ ତ ଟୋଟାଲ୍ ଆଟେମ୍ପ୍ଟ ହେଉଛି ମୋର 82। ତ ଦେଖାଯାଉ କ'ଣ ହେଉଛି, କେତେ କ'ଣ ରହୁଛି, ସେଇଟା ଆନ୍ସର୍ କି ଆସିଲା ପରେ ଜଣାପଡ଼ିବ ର ସ୍କୋର୍ କେତେ କ'ଣ ରହୁଛି। ତ ପରସେଣ୍ଟାଇଲ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ତ ସ୍କୋର୍ କେଉଁଟା କେଉଁଠି ଏପଟ ସେପଟ ହେଇ ବି ପାରେ। ଆମେ ଯେତିକି ଆଶା କରୁଛୁ ସେତିକି ଆସି ନ ବି ପାରେ। ତ ଦେଖାଯାଉ କ'ଣ ହେଉଛି। ତ ଏଇଟା ଥିଲା ମୋର ରିଭ୍ୟୁ। ତ ହଁ, ଆପଣମାନେ କାହା କାହା ଉପରେ ଫୋକସ୍ କରିବେ? ତ ମ୍ୟାଥର ଟିକେ ମିକ୍ସଚର୍ ଆଣ୍ଡ ଆଲିଗେସନ୍ ଟିକେ ଡିଫିକଲ୍ଟ ଲେବୁଲ୍ରେ ଆସିଥିଲା ମୋତେ, ତ ମୋର ହେଲାନି ସେ କୋଶ୍ଚିନ୍। ତ ସେମିତି ଆଣ୍ଟୋନିମ୍, ସିନୋନିମ୍ ତ ଯାହା ପଢ଼ିକି ସେମିତି ପଢ଼ି ଦେଇଛନ୍ତି, ଏବେ କିଛି ତ ନୂଆ ପଢ଼ି ହେବନି। ଯାହା ପଢ଼ିଛନ୍ତି ତାକୁ ଭଲସେ ରିଭିଜନ୍ କରି ପଢ଼ାନ୍ତୁ। ମୋର ଏଇଟା ହିଁ ଟିକେ ରହିବ, ଯାହା ପଢ଼ିଛନ୍ତି ତାକୁ ଭଲସେ ରିଭିଜନ୍ କରିଦେଇ ପଢ଼ାନ୍ତୁ। ତ this is the best for you. And ଏଇଟା ଥିଲା ମୋର ରିଭ୍ୟୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।